ଭିଜିଲା ଦଶହରା। ଦଶହରା ପର୍ବରେ ବର୍ଷାର ପ୍ରକୋପ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। ୟାରି ଭିତରେ ମାଲକାନଗିରିରେ ମଧ୍ୟ ବର୍ଷା ଲାଗି ରହିଥିବାରୁ ଫିକା ପଡୁଛି ଦଶହରା। ମହିଳାମାନେ, ଭକ୍ତମାନେ ଯଦିଓ ଆଜି ମାଙ୍କୁ ମେଲାଣି ଦେଉଛନ୍ତି ଏବଂ ଆଜି ବିଜୟା ଦଶମୀ ରହିଥିବାରୁ ସିନ୍ଦୁର ଖେଳ ହୋଇଛି, କିନ୍ତୁ ତଥାପି ବର୍ଷା ସେ ପୁରା ଦଶହରାକୁ ଭିଜାଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଧିକ ଆଲୋଚନା କରିବା ପାଇଁ ମାଲକାନଗିରିରୁ ଦେବବ୍ରତ ସାନା ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, ମାଙ୍କ ଆରାଧନା, ମାଙ୍କ ପୂଜାର୍ଚ୍ଚନା ତ ଆମେ ଦେଖୁଛୁ, ମାଲକାନଗିରିରେ ସିନ୍ଦୁର ଖେଳ କେମିତି ହୁଏ ତାକୁ ମଧ୍ୟ ଦେଖୁଛୁ, କିନ୍ତୁ ସବୁ ଭିତରେ ଦଶହରା ଭିଜିଛି ମାଲକାନଗିରିରେ ବିଶେଷ କରି।
ନିଶ୍ଚିତ ଭାବରେ ବର୍ଷ ତମାମ ଶ୍ରଦ୍ଧାଳୁମାନେ ବିଶେଷ କରି ଏହି ଦିନକୁ ଅପେକ୍ଷା କରିଥାନ୍ତି। ଦୁର୍ଗା ପୂଜା ଆସିବ, ଦଶମୀ ପୂଜା ଆସିବ, ଦଶମୀ ଦିନ ବୁଲାବୁଲି କରିବେ, ମାଙ୍କ ପୂଜା ଅର୍ଚ୍ଚନା କରିବେ, ସପିଂ କରିବେ, ହପିଂ କରିବେ। ତେବେ ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, ମାଲକାନଗିରି କଥା ଯଦି ଆଲୋଚନା କରିବା, ଲଗାଣ ବର୍ଷା ଏକ ପ୍ରକାର ପୁରା ପୂଜା ମୌଜକୁ ବିଗାଡ଼ି ଦେଇଛି। ଝିପିଝିପି ବର୍ଷା ଲାଗି ରହିଛି। ମୂଷଳଧାରରେ ମଧ୍ୟ କିଛି ସମୟ ଅନ୍ତରରେ ବର୍ଷା ମଧ୍ୟ ଏଠାରେ ଅନୁଭୂତ ହେଉଛି, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ DNK ପୂଜା ମଣ୍ଡପ ସମ୍ମୁଖରେ ରହିଛି। ଏହି ସମୟରେ ଘଣ୍ଟ ଘଣ୍ଟା ସହ ସନ୍ଧ୍ୟା ଆଳତି ହୁଏ, ମହିଳାମାନେ ଏଠାରେ ଆସନ୍ତି, ସନ୍ଧ୍ୟା ଆଳତି କରନ୍ତି। ତେବେ ବର୍ତ୍ତମାନ ଦେଖନ୍ତୁ, ଖାଁ ଖାଁ ପୁରା ପରିବେଶ ରହିଛି, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ନାହିଁ। ଏକ ପ୍ରକାର ଆଜିକା ଦିନରେ, ଦଶମୀ ଦିନରେ ଯେଉଁ ଭିଡ଼ ଗହଳି ଚହଳି ଲାଗି ରହିବା କଥା, ବର୍ତ୍ତମାନ ପୁରା ଖାଁ ଖାଁ ପରିବେଶ। କେବଳ DNK ପୂଜା ମଣ୍ଡପ ନୁହଁ, ମାଲକାନଗିରି ସହର ସମେତ ଗ୍ରାମାଞ୍ଚଳରେ ଯେତେ ସବୁ ପୂଜା ମଣ୍ଡପ ରହିଛି, ସେଇ ପୂଜା ମଣ୍ଡପରେ ବର୍ତ୍ତମାନ ସମାନ ପରିବେଶ ଆପଣ ଦେଖିପାରୁଥିବେ। ଆପଣ ମୋ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ନିଜ ଝିଅକୁ ନେଇ ଆସିଛନ୍ତି। ଆପଣ ଦେଖିପାରୁଥିବେ, ରେନକୋଟ୍ ପିନ୍ଧି ସେ ନିଜ ଝିଅକୁ ପୂଜା ଦେଖାଇବା ପାଇଁ ଆଣିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ବ୍ୟକ୍ତି ଜଣକ ଆସିଛନ୍ତି ମାଲକାନଗିରି DNK ପୂଜା ମଣ୍ଡପକୁ ଆସିଛନ୍ତି ପୂଜା ଦେଖିବା ପାଇଁ, ରେନକୋଟ୍ ପିନ୍ଧି ଆସିଛନ୍ତି, ଝିଅକୁ ମଧ୍ୟ ସାଥିରେ ଆଣିଛନ୍ତି।
ଝିଅର ଶ୍ରଦ୍ଧା ଯେଉଁ ଜିନିଷ ଯେ DNK ଯିବା ପୂଜା ମଣ୍ଡପ ଦେଖିବାକୁ ଦୁର୍ଗା ମନ୍ଦିର ହେଲେ, ସେଇ ହିସାବରେ ବର୍ଷା ତ ଅନର୍ଗଳ ହେଉଛି, ଫିର୍ ବି ଛତା ଧରି ତ ଯାଇ ହେବନି, ତେଣୁକରି ରେନକୋଟ୍ ପିନ୍ଧେଇକିରି ମଧ୍ୟ ତାଙ୍କୁ ଦର୍ଶନ କରିବାକୁ ଧରିକିରି ଆସିଛି।
ନିଶ୍ଚିତ ଭାବରେ ରେନକୋଟ୍ ପିନ୍ଧି କୁନି ଛୁଆକୁ ନେଇ ଆସିଛନ୍ତି ଦର୍ଶନ କରିବା ପାଇଁ। ସ୍ୱସ୍ତିକା, ଦେଖିପାରୁଥିବେ, ପୂଜକ ମଧ୍ୟ ଅଛନ୍ତି। କେମିତି ଦେଖୁଛନ୍ତି ଆଜି ଏହି ସମୟରେ ଆପଣଙ୍କ ମଣ୍ଡପରେ ପ୍ରବଳ ଭିଡ଼ ହେବା କଥା, ଗହଳି ଚହଳି ହେବା କଥା, ମା ମାନେ ଏଠାରେ ଆସି ସନ୍ଧ୍ୟା ଆଳତି କରିବା କଥା, ବର୍ତ୍ତମାନ ପୁରା ପରିବେଶ ଫାଙ୍କା?
ଆଜି ମହା ବିଜୟା ଦଶମୀ ପୂଜା ସମାପ୍ତ ହୋଇଛି। ଆଜିର ଭିଡ଼ ବହୁତ ହେବା କଥା, କିନ୍ତୁ ଏଇ ଯେଉଁ ପ୍ରବଳ ବର୍ଷା ଆଉ ଯେଉଁ ପ୍ରବଳ ବର୍ଷା ଯୋଗୁଁ ଆମର ଯେଉଁ ପରିବେଶଟା ପୁରା ସୁନସାନ ହେଇଯାଇଛି, କାରଣ ବର୍ଷାରେ ଲୋକମାନେ ଆସି ମଧ୍ୟ ପାରୁନାହାନ୍ତି। ଆଜି ଯେଉଁ ସନ୍ଧ୍ୟା ଆଳତି ଘଣ୍ଟା ଅର୍ଚ୍ଚନା ହେବା କଥା, ସେସବୁ କିଛି ହେଇପାରୁନି। ଆଉ ବର୍ଷା ତ ଯେଉଁ ପରିମାଣରେ ହେଉଛି, ଲୋକମାନେ ଆସିପାରୁନାହାନ୍ତି, ଭକ୍ତ ଭୋଗ ପ୍ରସାଦ କିଛି ପାଇପାରୁନାହାନ୍ତି। ପୁରା ଦେଖନ୍ତୁ, ସେ ପୁରା ମନ୍ଦିରଟା ପୁରା ଫାଙ୍କା ଖା ଖା ଲାଗୁଛି। ଆମେ ବହୁତ ଦୁଃଖିତ, ଯେଉଁଟା ଆମର ଆନନ୍ଦ ଫୁର୍ତ୍ତି ଯେଉଁଗୁଡ଼ାକ ଥିଲା ସେସବୁ ପାଣିରେ ଭାସିଗଲା ପରେ ଲାଗୁଛି। ଆଉ ଏ ବର୍ଷ ତ
ନିଶ୍ଚିତ ଭାବରେ ଉତ୍ସାହ ବର୍ତ୍ତମାନ ପାଣିରେ ଭାସି ଯାଇଛି। ପ୍ରତିକ୍ରିୟା ଆପଣ ଶୁଣିପାରୁଥିବେ। କେବଳ ସଦର ମହକୁମା ନୁହଁ, ଗ୍ରାମାଞ୍ଚଳରେ ମେଲୋଡି କାର୍ଯ୍ୟକ୍ରମ ରହିଛି, ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଆଜିକା ଦିନରେ। ତେବେ କେବଳ ଗ୍ରାମାଞ୍ଚଳ ନୁହଁ, ସହରାଞ୍ଚଳ ନୁହଁ, ପ୍ରତିଟି ପୂଜା ମଣ୍ଡପରେ, ପ୍ରତିଟି ପୂଜା ପଣ୍ଡାଲରେ ଏମିତି ଖାଁ ଖାଁ ଚିତ୍ର ଆପଣ ଆଜି ଦେଖିପାରିବେ। ସ୍ୱସ୍ତିକା।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଆଲୋଚନା ପାଇଁ।